ରାଜଧାନୀ ଏକ୍ସପ୍ରେସ ପାଇଲା ନୂଆ ରୂପ। ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସରେ ଲାଗିଲା ଅତ୍ୟାଧୁନିକ ତେଜସ୍ ରେକ୍ସ। ଭୁବନେଶ୍ୱର ଷ୍ଟେସନରେ ଏହାର ଶୁଭାରମ୍ଭ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ଅବସରରେ ଓଡ଼ିଶା ପାଇଁ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସର ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ବିଭିନ୍ନ ପ୍ରକାରର କୋଚ୍ ଥାଏ।
ତେଜସ୍ ରେକ୍ସରେ ରହିଛି ଅତ୍ୟାଧୁନିକ ସୁବିଧା। ବିଶ୍ୱସ୍ତରୀୟ ସୁବିଧା ଦେବାକୁ ଏଥିରେ ଅଟୋମେଟିକ୍ ପ୍ରବେଶ ଦ୍ୱାର ରହିଛି। ପ୍ରତି କମ୍ପାର୍ଟମେଣ୍ଟର ଡୋର୍ ବନ୍ଦ ନ ହେବା ଯାଏଁ ଟ୍ରେନ୍ ଗଡ଼ିବ ନାହିଁ। ପ୍ରତି କୋଚ୍ରେ 6ଟି ଲେଖାଏଁ ସିସି କ୍ୟାମେରା ଲାଗିଛି। ସବୁ କ୍ୟାମେରାରେ 24 ଘଣ୍ଟିଆ ଲାଇଭ୍ ରେକର୍ଡିଂ ସୁବିଧା ରହିଛି। ଜିଏସ୍ଏମ୍ ନେଟୱାର୍କ ସଂଯୋଗୀକୃତ ଯାତ୍ରୀ ସୂଚନା ବ୍ୟବସ୍ଥା ରହିଛି। କୌଣସି ଅସୁବିଧା ହେଲେ ଯାତ୍ରୀ ସିଧାସଳଖ ଟ୍ରେନ୍ ଡ୍ରାଇଭରଙ୍କ ସହ କଥା ହୋଇପାରିବେ। ସେହିଭଳି କୋଚ୍ କମ୍ପ୍ୟୁଟିଂ ୟୁନିଟ୍ ବା ପିଆଇସିସିୟୁରେ ଡାଟା ରେକର୍ଡ ସୁବିଧା ରହିଛି। ସେହିଭଳି ଟ୍ରେନ୍ରେ ଲାଗିଥିବା ତେଜସ୍ କମ୍ପାର୍ଟମେଣ୍ଟରେ toilet smell sensor, panic switcher ସଂଯୋଗ, ଫାୟାର ଆଲାରାମ, ବାୟୁ ଗୁଣବତ୍ତା sensor, check filter sensor, energy meter ଭଳି ଅତ୍ୟାଧୁନିକ ସୁବିଧା ରହିଛି।
ତେଜସର ଯେଉଁ ଟ୍ରେନ୍ ରହିଛି, ଆମେ ଯେଉଁ ଅଟୋମେଟିକ୍ ଡୋର୍ ମଧ୍ୟ ରହିଛି ଏବଂ ଅଟୋମେଟିକ୍ ଡୋର୍ ମଧ୍ୟ ଖୋଲିପାରିବେ। ଏବଂ ମଧ୍ୟ ଜଣେ ଦିଲ୍ଲୀ ଯିବା ପାଇଁ ଯେଉଁ ଚାହୁଁଛନ୍ତି, ଭୁବନେଶ୍ୱରରୁ ରାଜଧାନୀ ଭୁବନେଶ୍ୱରରୁ ଦିଲ୍ଲୀ ଯିବା ପାଇଁ ଚାହୁଁଛନ୍ତି, ସେ ମଧ୍ୟ ଆରାମଦାୟକ ଯାତ୍ରା ମଧ୍ୟ କରିପାରିବେ।
ପ୍ରତି କୋଚ୍ ଭିତରେ 2ଟି ଏଲ୍ସିଡି ରହିଛି। ଯାତ୍ରୀଙ୍କ ପାଇଁ ଘୋଷଣା ଓ ସୂଚନା ପ୍ରଣାଳୀ, ପରବର୍ତ୍ତୀ ଷ୍ଟେସନ, ଆଗମନ ପ୍ରସ୍ଥାନ ସମୟ, ସୁରକ୍ଷା ସମ୍ବନ୍ଧୀୟ ସୂଚନା ମିଳିବାର ସୁବିଧା ରହିଛି। ଏଥିସହ ଜରୁରୀ ସ୍ଥିତିରେ ମେଡିକାଲ ଓ ସୁରକ୍ଷା ସମ୍ବନ୍ଧୀୟ ସୂଚନା ଆଦାନ ପ୍ରଦାନ ସୁବିଧା ରହିଛି। ପ୍ରତି କୋଚ୍ରେ ଉନ୍ନତ ସଫେଇ ସୁବିଧା ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି।
ଗୋଟେ ପୁରୁଣା କାଳିଆ ଥିଲା ICF coach. ICF coach ଏତେ କମ୍ଫର୍ଟେବଲ ନଥିଲା। ତାପରେ ଆସିଲା LHB coach, ତାଠୁ ବେଟର ହେଲା ତେଜସ୍ କୋଚ୍, ତାଠୁ ବେଟର ହେଲା ତେଜସ୍ କୋଚ୍। ତେଜସ୍ କୋଚ୍ର ଗୁଡ଼ାଏ ନୂଆ ଫ୍ୟାସିଲିଟି ଅଛି, ନୂଆ ଟେକ୍ନୋଲୋଜି, ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଉପଯୋଗ କରାଯାଉଛି ଆଉ ବିଭିନ୍ନ ପ୍ରକାରର ସୁବିଧା ପ୍ୟାସେଞ୍ଜର ମାନଙ୍କୁ ମିଳିବ। ମୋଦିଜୀ ଯାହା ସିଲେକ୍ଟ କରିଛନ୍ତି ଫର୍ଷ୍ଟ ଫେଜ୍ରେ କାମ କରିବା ପାଇଁ, ସବୁ ଜାଗାରେ ଯେଉଁଠି କାମ, ଯେଉଁଠି ଯେଉଁଠି ମାଷ୍ଟର ପ୍ଲାନ୍ ତିଆରି ହେଲା, ଲୋକେ ସମସ୍ତେ ସେଇ କ୍ଷେତ୍ରର ଜନସାଧାରଣ ଯେଉଁ ପ୍ଲାନ୍କୁ ଡିଜାଇନକୁ ଫାଇନାଲ କଲେ, ସେଇ ସବୁ ଜାଗାରେ କାମଟା ଫୁଲ୍ ସ୍ପିଡରେ ଚାଲିଛି। ଆଉ ଯେଉଁଠି ମାଷ୍ଟର ପ୍ଲାନ୍ ତିଆରି ହେଇନି ବର୍ତ୍ତମାନ ସୁଦ୍ଧା, ସେଇଠି ମଧ୍ୟ ଅତି ଶୀଘ୍ର ମାଷ୍ଟର ପ୍ଲାନ୍ ତିଆରି କରିକି କାମଟାକୁ ଆଗେଇ ନିଆଯିବ।
ତେଜସ୍ ରେକ୍ ଯୁକ୍ତ ରାଜଧାନୀ ଏକ୍ସପ୍ରେସର ଶୁଭାରମ୍ଭ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ମୋଦି ସରକାରରେ ଓଡ଼ିଶା ପାଇଁ ରେଳ ଅନୁଦାନ, ନୂଆ ରେଳ ଲାଇନ୍, ଯାତ୍ରୀ ସୁବିଧା ସହ ଆନୁଷଙ୍ଗିକ କାର୍ଯ୍ୟ ଅପେକ୍ଷାଠାରୁ ଅଧିକ ହୋଇଛି। ଏହି ପଦକ୍ଷେପ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆଗେଇ ନେଲାଣି, କିନ୍ତୁ ମୁଖଶାଳାଟା ଯେହେତୁ ରାଜ୍ୟ ସରକାର ପାଖରେ ଅଛି।
କହିଛନ୍ତି, 350 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚରେ ଭୁବନେଶ୍ୱର ରେଳ ଷ୍ଟେସନର ନବକଳେବର ହେଉଛି। ଓଡ଼ିଶାର କଟକ, ପୁରୀ, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ରାଉରକେଲା, ଭଦ୍ରକ, ବାଲେଶ୍ୱର ରେଳ ଷ୍ଟେସନର ନବୀକରଣ କାମ ହେଉଛି। ଓଡ଼ିଶାର ସମସ୍ତ ରେଳ ଲାଇନ୍ର ବିଦ୍ୟୁତ୍କରଣ କରାଯାଇଛି। ପୂର୍ବରୁ ଓଡ଼ିଶା ପାଇଁ ରେଳ ଅନୁଦାନ, ନୂଆ ରେଳ ଲାଇନ୍, ନୂଆ ଟ୍ରେନ୍ ଓ ଆନୁଷଙ୍ଗିକ କାର୍ଯ୍ୟ ପାଇଁ ଦିଲ୍ଲୀକୁ ଯାଇ ଲଢ଼େଇ କରିବାକୁ ପଡୁଥିଲା। ମାତ୍ର ଆଜି ମୋଦି ସରକାରରେ ତାହା ସହଜ ହୋଇଛି। ପ୍ରଧାନମନ୍ତ୍ରୀ ଆଗାମୀ 25 ବର୍ଷରେ ବିକଶିତ ଭାରତ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ତାହା ବିକଶିତ ଭାରତରେ ଆଗକୁ ଯିବାର ଅନ୍ୟତମ ପଦକ୍ଷେପ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲକ୍ଷ୍ୟ। ମୁଁ ଧନ୍ୟବାଦ ଦେବି ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଧନ୍ୟବାଦ ଦେବି ଆମର ପ୍ରିୟ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହାଶୟଙ୍କୁ। ଯେତେ ସବୁ ନୂଆ କାମ ଏ ଭିତରେ ରେଳରେ ଆରମ୍ଭ କରାଯାଉଛି, ତାର ପ୍ରୟୋଗଶାଳା ସେ ଓଡ଼ିଶାରୁ କରୁଛନ୍ତି। ରେଳର ଯାତ୍ରୀ ସୁବିଧା କେବେ ଓଡ଼ିଶାରେ ଆମେ ଦେଖୁନଥିଲୁ। ଏବେ ଯେମିତି ଆପଣ ଦେଖୁଛନ୍ତି, ଭୁବନେଶ୍ୱର ଷ୍ଟେସନର ନବକଳେବର ହେଉଛି, ଯୁଦ୍ଧକାଳୀନ ଭିତ୍ତିରେ ପୁରୁଣା ଭୁବନେଶ୍ୱର ରେଳ ଷ୍ଟେସନର ନବୀକରଣ ହେଉଛି। 350ରୁ ଅଧିକା ଟଙ୍କା ଖର୍ଚ୍ଚ କରିକି ଇଏ ଷ୍ଟେସନ ହେଉଛି। ପୁରୀର ରେଳ ଷ୍ଟେସନର ନବୀକରଣ ହେଉଛି, କଟକର ହେଉଛି, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ସମ୍ବଲପୁର ସିଟି, ହୀରାକୁଦ, ବଲାଙ୍ଗୀର, ରାଉରକେଲା, ଏସବୁ ଷ୍ଟେସନ ଗୁଡ଼ିକର ନବୀକରଣ ହେଉଛି। କିନ୍ତୁ ଏ ଭିତରେ ଅଶ୍ୱିନୀ ବୈଷ୍ଣବ ଆମକୁ ଆଶ୍ୱସ୍ତ କରିଛନ୍ତି ବନ୍ଦେ ମେଟ୍ରୋକୁ ବି ଓଡ଼ିଶାକୁ ଆଣିବା ପାଇଁ। ବନ୍ଦେ ଭାରତର ଦ୍ୱିତୀୟ ଟ୍ରେନ୍ ତ ଚାଲିବ, ବନ୍ଦେ ମେଟ୍ରୋକୁ ବି ଚଲେଇବା ପାଇଁ।
ତେଜସ୍ ରେକ୍ସଯୁକ୍ତ ରାଜଧାନୀ ଏକ୍ସପ୍ରେସ୍ ଓଡ଼ିଶାର କଟକ, ବାଲେଶ୍ୱର, ଭଦ୍ରକରେ ଷ୍ଟପେଜ ରହିଛି। ଶନିବାର ଦିନ ଏହି ଟ୍ରେନ୍ ସମ୍ବଲପୁର ଦେଇ ଚାଲିବ। ଘଣ୍ଟା ପ୍ରତି 160 କିଲୋମିଟର ବେଗରେ ଦୌଡ଼ିବ ଏହି ଟ୍ରେନ୍। ଭୁବନେଶ୍ୱରରୁ ଦିଲ୍ଲୀ ଭିତରେ ମୋଟ 13ଟି ଷ୍ଟେସନରେ ରାଜଧାନୀ ଏକ୍ସପ୍ରେସର ଷ୍ଟପେଜ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।